ପଢ଼ିଛୁ। ଶୀର୍ଷକ ନବା 18-19, ଧର୍ମ ବୀଜ ବୁଣି ଧାର୍ମିକତାରେ ଅଟଳ ରହି ପୁରସ୍କାର ପ୍ରାପ୍ତ ହୁଅ ଅବା ପୁରସ୍କାର ପ୍ରାପ୍ତ ହେବା। ଧର୍ମ ବୀଜ ବୁଣିବା, ଧାର୍ମିକତାରେ ଅଟଳ ରହିବା ଆଉ ପୁରସ୍କାର ପ୍ରାପ୍ତ ହେବା, ତିନୋଟି ବିଷୟ। ପ୍ରଥମ ହେଉଛି ଧର୍ମ ବୀଜ ବୁଣିବା। କଣ ସେ ଧର୍ମ ବୀଜ? ପୁଣି ଧାର୍ମିକତାରେ ଅଟଳ ରହିବା, କିପରି ଅଟଳ ରହିବା? ପୁଣି ପୁରସ୍କାର, କି ପ୍ରକାର ପୁରସ୍କାର ପାଇବା, ତାହାକୁ ଆମେ ଦେଖିଦେବା ଏଇ ବାଇବଲ ମଧ୍ୟରୁ। ଦାନିଏଲ ପୁସ୍ତକ ମଧ୍ୟ ବାହାର କରିକି ରଖିଥିବ ସମସ୍ତେ। ସେଇଠୁ ଆମେ ଆଜି ଆଲୋଚନା କରିବା କି ପ୍ରକାର ଧର୍ମ ବୀଜ ବୁଣାଯାଏ, ଧର୍ମ କଣ, ପୁଣି ଧାର୍ମିକତା କି ପ୍ରକାର ହବାକୁ ହୁଏ ମଣିଷ, ଯଦ୍ୱାରା କି ସିଏ ପୁରସ୍କୃତ ହବ, ପୁରସ୍କାର ପାଇବ। ଆଉ ଏଠି ଲେଖାଯାଉଛି, ଜ୍ଞାନୀ ସଲୋମନ କହୁଛନ୍ତି କଣ ନା 17 ପଦରେ, ଦୟାଳୁ ଲୋକ ଆପଣା ପ୍ରାଣର ହିତ କରେ। ଅର୍ଥାତ୍ ନିଜ କଥା ସେ କହୁଛନ୍ତି। ପୁଣି ଲେଖାଯାଉଛି କଣ ତାପରେ? ମାତ୍ର ଯେ ନିର୍ଦ୍ଦୟ ସେ ଆପଣା ଦେହକୁ ଦୁଃଖ ଦିଏ। ଏଟା ନିଜ କଥା କୁହାଯାଉଛି ନା, ନିଜ ପ୍ରାଣ, ନିଜ ଦେହ। ସିଏ ହବ ନିର୍ଦ୍ଦୟ ଯେ ନିଜ ଦେହକୁ ଦୁଃଖ ଦବ, ଆଉ ଯେ ପ୍ରାଣର ଅହିତ କରିବ ସିଏ ହଉଛି ଦୟାଳୁ ଲୋକ। ସିଏ ଦୟାଳୁ ନୁହେଁ, ସେ ନିର୍ଦ୍ଦୟ ଲୋକ। ଏ କଥା ଆମେ ଦେଖୁଛୁ। ଏହା ଜ୍ଞାନୀ ସଲୋମନ ଲେଖିଛନ୍ତି ପୃଥିବୀର ସମସ୍ତଙ୍କ ପାଇଁ। ଆଉ ଏଇ ବାକ୍ୟକୁ ହେଜ କରି, ଏଇ ବାକ୍ୟର ଆଧାରରେ ଲୋକମାନେ ସ୍ୱାର୍ଥ ହେଇଯାଇଛନ୍ତି, ସ୍ୱାର୍ଥ କେନ୍ଦ୍ରିକ ହେଇଯାଇଛନ୍ତି। କେବଳ ମୁଁ ଆଉ ମୋର, ମୋର ଶରୀର ଆଉ ମୋର, ଏ ପ୍ରକାର। କାରଣ ସେମାନେ ବି କୁହନ୍ତି, ଆମର ବି ଲେଖା ଅଛି, ତୁମ ବାଇବଲରେ ବି ଲେଖା ଅଛି, ହିତୋପଦେଶରେ ଲେଖା ଅଛି କଣ ନା ଏଇ କଥା, ଦୟାଳୁ ଲୋକ ଆପଣା ପ୍ରାଣର ହିତ କରେ। ଆମେ ଦୟା କରୁଛୁ, ଆମ ପ୍ରାଣ, ନିଜ କଥା ବୁଝିବୁନି ଆଉ କାହା କଥା ବୁଝିବୁ? ହିତ କରୁଛୁ ଆମେ, ଲେଖାଯାଇଛି। ମାତ୍ର ଯେ ନିର୍ଦ୍ଦୟ ସେ ଆପଣା ଦେହକୁ ଦୁଃଖ ଦିଏ। ସେଥିପାଇଁ ଦେହରେ ଦୁଃଖ ନ ସହିବା ପାଇଁ, ଦେହରେ ଦୁଃଖ ନ ଧାରଣ କରିବା ପାଇଁ ଲୋକମାନେ ଆଜି କି ଯୁଗ ଆରମ୍ଭରୁ ସେମାନେ କଣ କରୁଛନ୍ତି ନା ପାପ ପରେ ପାପ, ମନ୍ଦ ପରେ ମନ୍ଦ ଏବଂ ଏ ପ୍ରକାର ବିଷୟ କରୁଛନ୍ତି, ଯାହାକି ବହୁତ ବଡ଼, ବହୁତ ସ୍ୱାଭିମାନୀ, ବହୁତ ଉଚ୍ଚ ବର୍ଗର ଲୋକମାନେ ହୁଅନ୍ତୁ ବା ନୀଚ ବର୍ଗର ଲୋକମାନେ ହୁଅନ୍ତୁ, ଋଷି ପ୍ରତିମ ହୁଅନ୍ତୁ ବା ସେ ଜଣେ ଭିକ୍ଷୁକ ହୁଅନ୍ତୁ, ସେ ପ୍ରକାର ମନ୍ଦ କରିଦିଅନ୍ତି। କାରଣ ଦେହର ଦୁଃଖକୁ ସେମାନେ ସହିପାରନ୍ତି ନାହିଁ, ଦେହକୁ ଦୁଃଖ ଦିଅନ୍ତି ନାହିଁ। କିନ୍ତୁ ଆମେ ଆଜି ବାକ୍ୟ ଛାଡ଼ନ୍ତୁ, ଆପଣମାନେ କହିବେ ଯୀଶୁ ତ ଦୁଃଖ ଭୋଗ କରିଥିଲେ, ସେଥିପାଇଁ ତମେ କହୁଛ। କିନ୍ତୁ ବାଇବଲରେ ଲେଖା ଅଛି ପୁରାତନ ନିୟମରେ, ହିତୋପଦେଶରେ, ସେଇଠୁ ତମେ କୁହ। ଦାନିଏଲ ପୁସ୍ତକ ବାହାର କରନ୍ତୁ। ଦାନିଏଲ ପୁସ୍ତକ ଆମେ ଦେଖିବା କି ପ୍ରକାର ଭାବରେ ଧର୍ମ ବୀଜ ବୁଣିଲେ। ସେତେବେଳକୁ ପ୍ରଭୁ ଯୀଶୁ ଆସିନଥିଲେ, ଖ୍ରୀଷ୍ଟାବ୍ଦ ପରିଚାଳିତ ହୋଇନଥିଲା, ଲୋକମାନେ ଏତେ ଜ୍ଞାନୀ ନଥିଲେ, ବୁଦ୍ଧିମାନ ନଥିଲେ। ସେତେବେଳକୁ ଏତେ ମିଡିଆ, ପେପର ବା ଏତେ ପ୍ରଚାର ଏସବୁ ବିଷୟ ହଉନଥିଲା। ମାତ୍ର କି ପ୍ରକାର ଧର୍ମରେ ରହିବା ଲୋକ, ଧାର୍ମିକ ଲୋକ, ଧର୍ମ ବୀଜ ବୁଣୁଥିବା ଲୋକ କି ପ୍ରକାର କାର୍ଯ୍ୟ କରନ୍ତି ଯୁବାମାନେ। ଏଠି ତ ବହୁତ ଯୁବାମାନେ ଅଛନ୍ତି। ଯୁବାମାନେ ସାଧାରଣତଃ ତାଙ୍କର କଣ ଦରକାର ହୁଏ? ଦୁଇ ତିନୋଟି ବିଷୟ ଦରକାର ହୁଏ ତାଙ୍କୁ। ପାଠ ପଢି ସାରିଲା ପରେ ସେମାନେ କଣ କରିବେ ଯୁବା ଲୋକମାନେ? ଆରେ ବୃତ୍ତି କରିବେ, ଚାକିରି କରିବେ। ଚାକିରି କରିସାରିଲା ପରେ ସେମାନେ କଣ କରିବେ? ଆରେ ବିବାହ ହେବେ, ଘର ସଂସାର କରିବେ, ବିବାହ ହେବେ। ଯୁବା ଲୋକମାନଙ୍କର ଦୁଇ ତିନୋଟି କାମ: ପାଠ ପଢିବେ, କୈଶୋର ଅବସ୍ଥା ଗତ ହବ, ପାଠ ପଢିବେ, ସେମାନେ ଯୁବକ ଯୁବତୀ ହେବେ। ତାପରେ ସେମାନେ କିଛି କାମ ଧନ୍ଦା କରିବେ, ବୃତ୍ତି କରିବେ। ତାପରେ କଣ କରିବେ? ସେମାନେ ବିବାହ ହେବେ, ଘର ସଂସାର କରିବେ। ଯୋଉ ପ୍ରକାର ଘର ସଂସାର କରି ଆପଣମାନେ ଏଠି ବସିଛନ୍ତି ସମସ୍ତେ, ଆପଣଙ୍କର ପିତାମାତା ମାନେ, ଆମମାନେ ସବୁ ଘର ସଂସାର କରିଛୁ। ତ ଏଇ କିନ୍ତୁ ଯୁବକ ବେଳୁ, ଯୁବା ବେଳୁ ଧର୍ମ ବୀଜ ବୁଣିବାର ଅଛି, ଦୃଢ ରହିବାର ଅଛି।
ଆଉ ଯୁବାମାନେ ପଡ଼ିଯାଏ। କିଏ ତାଙ୍କୁ କହିବ? ପ୍ରାଚୀନ ମାନେ କହିଲେ ସିନା, ବାଳ ପାଚି ଯାଇଥିବା ଲୋକମାନେ କହିଲେ ସିନା ସେମାନେ ଶୁଣିବେ, ବୁଝିବେ। ବାଳ ପାଚିବା ଲୋକ ଯଦି ବାତୁଳ ହେବେ, କଣ ହବ? ପଗଳା ହେଇଯିବେ, କଣ ହବ? ଯାହା ହବା କଥା ହବ, ତାଙ୍କର ପିଲାମାନେ ଯାହା କରିବା କଥା କରିବେ। ଇଏ ସେ ପ୍ରକାର ଭାବରେ ଦାନିଏଲ ପୁସ୍ତକ ଆମେ ଦେଖୁଛୁ, ତାର 1 ପର୍ବ 6 ପଦ ପଢ, କଣ ଲେଖାଯାଇଛି? ଯୁବା ହେଇଗଲେ ମାନେ ବୃତ୍ତି ପାଇଲେ, ବୃତ୍ତି କରିବାକୁ ଗଲେ, ବଛାଗଲା। କଣ ହେଲା? 6 ପଦ ପଢ।
ଏମାନଙ୍କ ମଧ୍ୟରେ ଯିହୁଦା ବଂଶୀୟ ଦାନିଏଲ, ହନାନୀୟ, ମିଶାଏଲ ଓ ଅସରୀୟ ଥିଲେ।
ବାସ୍, ଚାରି ଜଣ ଥିଲେ। ଏରା ଯିହୁଦା ବଂଶୀୟ। ଏମାନେ ତାଙ୍କ ଅଞ୍ଚଳରୁ ନୁହେଁ, ବାହାରକୁ ଯାଇଛନ୍ତି ଚାକିରି କରିବାକୁ, ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି ବାହାରକୁ। ଆମେ ଯେମିତି ବାଲେଶ୍ୱର ଜିଲ୍ଲା ଡେଇଁ ଡେଇଁ ପଳେଇ ଯାଇଛୁ କୁଆଡେ? କୋଉ ଜିଲ୍ଲା ଗଲା?
ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା। ସେତେବେଳେ 12ଟା ଜିଲ୍ଲା ଥିଲା, ଏବେ କେତେଟା ହେଇଛି? ଆମେ ଚାକିରି କଲା ବେଳକୁ 12ଟା ଜିଲ୍ଲା ମାତ୍ର ଥିଲା, ଏବେ କେତେଟା ଜିଲ୍ଲା? ଓଡ଼ିଶାରେ ଜିଲ୍ଲା ସଂଖ୍ୟା କେତେ ରେ?
30।
ଠିକ ନା ଭୁଲ? ଠିକ ନା ଭୁଲ? ପୁଣି ଚିନ୍ତା କରୁଛନ୍ତି। ହୁଁ? ଏବେ 30ଟା କି ତାଠୁ ଅଧିକା ମୁଁ ଜାଣିନି। ସେତେବେଳେ 12ଟା ଥିଲା। ସେତେବେଳେ ମାତ୍ର ଆମେ ଦୁଇ ତିନୋଟି ଜିଲ୍ଲା ଦେଇକି ଯାଉଥିଲୁ। ଏବେ ବୋଧେ ପାଞ୍ଚଟା କି ଛଅଟା ଜିଲ୍ଲା ଦେଇକି ଯାଉଛୁ। ଏ ପ୍ରକାର ଭାବରେ ଏମାନେ କଲଦୀୟ ଦେଶକୁ ଚାଲିଗଲେ ସେମାନେ। ଦାନିଏଲ ପୁସ୍ତକ ତାର 1 ପର୍ବ। ଆଉ ସେମାନଙ୍କ ମଧ୍ୟରେ ଚାରି ଜଣ ଯିହୁଦୀ ଥିଲେ, ତାଙ୍କ ଜାତିର ନଥିଲେ। ଆମେ ଯେମିତି ହଁ? ସବୁ ହିନ୍ଦୁମାନଙ୍କ ଭିତରେ ଆମେ ଜଣେ ହଉଛି ଖ୍ରୀଷ୍ଟାନ। ଆଉ ସେମାନେ ଚାଲିଗଲେ। ଆଉ ଯାଇକି ପଢ, 8 ପଦ କଣ ଲେଖାଯାଉଛି? ଯେତେବେଳେ ତାଙ୍କୁ ନିର୍ବାଚିତ ହେଇଗଲେ, ତାଙ୍କୁ ଇଣ୍ଟରଭ୍ୟୁରେ ପାସ୍ ହେଇଗଲେ। କାଲି ଜଣେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା, କେମିତି ହେଲା କେଜାଣି, ମୁଁ ଜାଣିନି। ଯାହା ବି ହେଇଛି, ଆଗ ଆହୁରି ଦେବେ ଆଗକୁ। ହଁ? ଏମିତି ବାରମ୍ବାର। ମୁଁ ତ ଦିଲ୍ଲୀ ଯାଏ ପଳେଇଥିଲି, ତାପରେ କହିଲି ଆଉ ଇଣ୍ଟରଭ୍ୟୁ ଦେବିନି, ମୋର ଚାକିରି ହବନି, ଯା। କିନ୍ତୁ ହଠାତ୍ ଏକ୍ସଚେଞ୍ଜ କଲ୍ ଆସିଲା, ଚାକିରି ଦେବାକୁ ଗଲି। ସେଇଠି ମୁଁ ଜାଣିନଥିଲି ପ୍ରଭୁଙ୍କୁ ସେତେବେଳେ। ମୁଁ ମହା କଣ କହିବି, ବଦମାସ। କିନ୍ତୁ ଚିନ୍ତା ଗୋଟେ ହେଲା, ବାବୁରେ ବହୁତ ଗର୍ବ କରୁଛୁ ତ ଧୀରେ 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 ଧୀରେ। ମୋର ଗର୍ବ ଥିଲା। ଯୋଉମାନେ ସଫଳତା ପାଆନ୍ତି, ତାଙ୍କ ମନରେ ଗର୍ବ ଥାଏ, ମୁଁ ଏ ପ୍ରକାର, ମୁଁ ଏ ପ୍ରକାର କରିଦେବି, ଏ ପ୍ରକାର ଲେଖିଦେବି, ଏ ପ୍ରକାର କରିଦେବି ସବୁ। ତାପରେ ବିଫଳ ହୁଅନ୍ତି। ଆଉ ସେଥିପାଇଁ ମୁଁ ସବୁବେଳେ କୁହେ, ପ୍ରଭୁ ମତେ ଚାକିରି ଦେଇଛନ୍ତି। ଯେ ମନରେ ଦୃଢ ସ୍ଥିର କରିଥିଲା ଚାକିରି ମିଳିବନି, ଚାକିରି ହବ ନାହିଁ, ସେଇ ପିଲା ଆଉ ବିଲକୁ ଯାଉଥିଲି କାମ କରିବାକୁ, ଯାଇଛି ଯାଇଛି। ସେତେବେଳେ ଚାଳ ଘର ଥିଲା, କୁଟା ଛାଡ଼ିଛି, ଏସବୁ ବିଷୟ। କିନ୍ତୁ ଯେତେବେଳେ ଚାକିରି ମିଳିଲା ଦୀର୍ଘ 2 ବର୍ଷ ପରେ, ରାଜନୀତି ଅଫିସରେ ବହୁତ ପ୍ରକାର ବିଷୟ ହୁଏ, କିନ୍ତୁ ଯାହା ହଉ ମିଳିଗଲା ଯେତେବେଳେ, ମୁଁ ଭାବିଲି ଏଟା ପ୍ରଭୁ ଦେଲେ, ମୋର ନୁହେଁ, ମୋର କିଛି କରାମତି ନାହିଁ। ମୁଁ ଖାଲି ଭଲ ଯୋଉ ପ୍ରକାର ଭାବରେ ଇଣ୍ଟରଭ୍ୟୁରେ ମୁଁ ଭଲ କରିକି ଆସିଲି, ଏ ପ୍ରକାର ଚିନ୍ତା ଆସିଲା। ତାପରେ ମୁଁ ଯେତେବେଳେ ଜାଣିଲି, ପ୍ରଭୁଙ୍କୁ ଜାଣିଲା ପରେ ଏଟା ପ୍ରଭୁ ସେପଟୁ ମତେ ଗାଇଡ କରୁଥିଲେ। ସେତେବେଳେ ମତେ ଏମିତି ବସେଇକି କେହି କହିନଥିଲେ। ଏବେ ତମମାନେ ଯୋଉ ପ୍ରକାର ଶୁଣୁଛ, ଏ ଦାନିଏଲର ଇଣ୍ଟରଭ୍ୟୁ କଥା ମୁଁ ଶୁଣୁନଥିଲି। ମୁଁ ଖାଲି ଦାନିଏଲର ସିଂହ ଗାତରେ ପଡ଼ିବା କଥା, ପ୍ରଭୁ ବଞ୍ଚେଇଲେ, ଏ କଥା ଶୁଣୁଥିଲି। ନିଆଁରେ ସେ ତିନି ଜଣ ପଡ଼ିଲେ, ଏ କଥା ଶୁଣିଥିଲି। କିନ୍ତୁ ଇଣ୍ଟରଭ୍ୟୁ ଦେବାକୁ ଯାଇକି ଇଣ୍ଟରଭ୍ୟୁରେ ସଫଳ ହେଇକି ସେମାନେ କିନ୍ତୁ ମନରେ ସ୍ଥିର କଲେ ଭିନ୍ନ ପ୍ରକାର ବିଷୟ, ଏ କଥା ଶୁଣି ନଥିଲି। ଏ କଥା ଶୁଣିଥିଲେ ତ ସେତେବେଳେ ମୁଁ ଆହୁରି କେତେ ଦୀର୍ଘ 8 ବର୍ଷ ପରେ ମୁଁ ଅଧିକ ପ୍ରଭୁଙ୍କର ପ୍ରଚାର କରି, ନହେଲେ ବେଳୁ କରିଦେଇଥାନ୍ତି ଯାଉ ଯାଉ। ସେ ଯାହା ବି ହଉ, ଏଠି କଣ ହେଲା? 8 ପଦରେ ଆମେ ଦେଖୁଛୁ ସେମାନେ ମନରେ ସ୍ଥିର କରୁଛନ୍ତି। ଦାନିଏଲ କଣ କରୁଛନ୍ତି?
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରେ, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲା।
ବାସ୍, ଏମାନେ ଯେତେବେଳେ ବଛା ହେଇଗଲେ ରାଜକାର୍ଯ୍ୟ କରିବା ପାଇଁ, ସେତେବେଳକୁ ତାଙ୍କୁ ପିଇବାକୁ ହବ ମଦ, ତାଙ୍କୁ ଖାଇବାକୁ ହବ ସେ।
ପ୍ରକାର ରାଜକୀୟ ଖାଦ୍ୟ। କିନ୍ତୁ ମନରେ ସ୍ଥିର କରିଦେଲେ ଦାନିଏଲ ଯୁବା ଯେ ଆମେ ସେ ପ୍ରକାର କରିବାନି, ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିଛୁ, ସେ ପ୍ରକାର କରିବାନି। କାଲି ଆମେ ପ୍ରାର୍ଥନା କରିବାକୁ ଯାଇଥିଲୁ, ମାଳତୀ ଘରକୁ ଯାଇଥିଲୁ, ସେଠୁ ଶୁଣିଲୁ ମଦ୍ୟପାନ କି ପ୍ରକାର, କି ପ୍ରକାର, କି ପ୍ରକାର, କି ପ୍ରକାର। ଯୁବା ପିଲାମାନଙ୍କୁ ମୁଁ ସେଠି କହୁଥିଲି, ଯଦି ମୋ ସାଙ୍ଗରେ ମୁଁ ଯଦି ଜାଣିଥାନ୍ତି, ମତେ ଏବେ କହୁଛ, ତମମାନେ କେହି କହିନ, ତାର ମା କହିନାହିଁ କି ତା ସ୍ତ୍ରୀ କହିନାହିଁ କି ତାର ଭାଉଜ କହିନି, ତାର ଭଉଣୀମାନେ ସେମାନେ ପ୍ରଭୁଙ୍କୁ ଉପାସନା କରୁନାହାନ୍ତି, ଆରାଧନା କରୁନାହାନ୍ତି, ଅନ୍ୟ ଘରେ ବିବାହ ହେଇଛନ୍ତି, ସେମାନେ କହି ପକେଇଲେ। ମୁଁ କହିଲି, ଏକଥା ଯଦି ଆମେ ଜାଣିଥାନ୍ତୁ, ତାକୁ ବେଳୁ ଧୋଇ ଦେଇଥାନ୍ତୁ। ମତେ ଡାକିବାକୁ ଆସିଥିଲା ପ୍ରାର୍ଥନା କରିବା ପାଇଁ, ସେଇଠି ମୁଁ କହିଦେଇଥାନ୍ତି, ସେଇଠି ପ୍ରଭୁ କାର୍ଯ୍ୟ କରିଥାନ୍ତେ, ଆଉ ସିଏ ସେ ପ୍ରକାର ମନସ୍ଥ କରିନଥାନ୍ତା। ଏମାନେ ମନ ଧରିଲେ କଣ? ରାଜକୀୟ କାର୍ଯ୍ୟ କରିବା ପାଇଁ। ଆମେ ଶୁଣୁଥିଲୁ, ଗୋଟେ ଦିନ ଜଣେ ବାପା ତାଙ୍କର ପ୍ରଚାର କରୁଥିଲେ, ଅମର ସ୍ୱାଇଁ, ତାଙ୍କର ପୁଅ ଡାକ୍ତର ଅଛି କୋଉଠି?
ମିଲିଟାରୀ।
ହଁ?
ମିଲିଟାରୀ।
ମିଲିଟାରୀ। ଆଉ ତା ମିଲିଟାରୀ ଅଫିସର ମାନେ ସମସ୍ତେ ଅଳ୍ପ ଏମିତି ପିଇକି ମାତାଲ ହୁଅନ୍ତି, ଗଡ଼ନ୍ତି ନାହିଁ ତଳେ ଲଙ୍ଗଳା ମଙ୍ଗଳା ହେଇକି। ସେମାନେ ପିଅନ୍ତି ଟିକେ, କାରଣ ସେମାନେ ବହୁତ କୋଉଠି କୋଉଠି ଭିନ୍ନ ଭିନ୍ନ ଜାଗାରେ ଶୀତ କାକର ଏରେ ସବୁ ଯାଆନ୍ତି, ଟିକେ ଦେହକୁ ଗରମ କରିବା ପାଇଁ ସେମାନେ ପିଅନ୍ତି, କାରଣ ସେମାନେ ପରିବାର ସହିତ ନଥାନ୍ତି, ଅନ୍ୟଠି ଥାନ୍ତି। କିନ୍ତୁ ଏ ପିଲା, ଡାକ୍ତର ପିଲା, ତାଙ୍କର ଡାକ୍ତର ଏବଂ ଉଚ୍ଚ ପଦସ୍ଥ ମାନଙ୍କ ସମ୍ପର୍କରେ ଯେତେବେଳେ ତାଙ୍କର ପାର୍ଟି ହୁଏ ଆଉ ଯେତେବେଳେ ସେମାନେ ପିଇବା ପାଇଁ ଆଣନ୍ତି, ଇଏ କଣ କୁହେ? ତାଙ୍କର ଆଣିକି ଦିଅନ୍ତି, ନିଜେ ଯାଇକି ଆଣିବେ ନାହିଁ ଅଫିସର ମାନେ। ଏମାନେ ୱେଟରକୁ କଣ କୁହେ? ମୋ ପାଇଁ କୋଲ୍ଡ ଡ୍ରିଙ୍କ୍ସ ନେଇ ଆଣିବି। ସେ ସମସ୍ତଙ୍କୁ ମଦ ଦେବ, ଆକୁ କୋଲ୍ଡ ଡ୍ରିଙ୍କ୍ସ ଦେବ। କାହିଁକି? ଏ ଯୀଶୁଙ୍କୁ ଜାଣିଥିବ, ଏ ପ୍ରଭୁଙ୍କ ପିଲା ପରା। ଏ ପ୍ରକାର ମନସ୍ଥ ମନୋଭାବ ଯିଏ ନେବ। ଆଉ ଦାନିଏଲ ମନ ନେଲେ ଯେ ଆମେ ସେସବୁ କରିବା ନାହିଁ। ପୁଣି ତାପରେ ପରେ ତାର ତିନି ସାଙ୍ଗ ସେମାନେ ମନସ୍ଥ କଲେ, ଆମେ ରାଜା ଗଜା ଲୋକ, ସେମାନେ ଯାହା ଇଚ୍ଛା ତାହା ନିୟମ କରିଦିଅନ୍ତି। ଆମର ଯେମିତି ନିୟମ କରିଦେଲେ, ଏସବୁ ଟାଇପିଷ୍ଟ ମାନଙ୍କୁ ବାହାର କରିଦେବା ଯା। କିଏ କହିଲେ? ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଲେ। ସେତେବେଳେ କାହାରି କିଛି ହେଉନଥିଲା, ମୋର ପୁରା ଚିନ୍ତା ପଶିଗଲା। ଯଦି ବା ମୁଁ ଜମା ଚିନ୍ତା କରିବା କଥା ନୁହେଁ, କାରଣ କଣ? ମୋର କିଛି ଅସୁବିଧା ହବ ନାହିଁ। କିନ୍ତୁ କାହିଁକି ଚିନ୍ତା ପଶିଲା? ପ୍ରଭୁଙ୍କ ସେବା କେମିତି ହବ? ନହେଲେ ତ ମୁଁ ଝିଅ ପଇସାରେ ଚଳିଯିବି ନା। ଲୋକ ତ ଝିଅକୁ ବିବାହ ଦଉନାହାନ୍ତି ତାଙ୍କ ପଇସାରେ ଚଳିବେ ବୋଲି। ଖ୍ରୀଷ୍ଟିଆନ ଲୋକ ଖ୍ରୀଷ୍ଟିଆନ ଲୋକ ବିବାହ ଦଉନାହାନ୍ତି, ଆଉ ଝିଅକୁ ଆମେ ପାଠ ପଢିଲୁ, ଆଉ ଆମେ ଆଗେ ଖାଇସାରିଲୁ, ଆଗେ ଖାଇସାରିଲା ବେଳକୁ ବୁଢ଼ୀ ହେଇଯାଇଥିବ, ତାପରେ ଗଲା। ଆମେ ତ ବାହା ଦବୁ ଦବୁ ଦେଇପାରୁନୁ ଏତେ ପର୍ଯ୍ୟନ୍ତ। କଣ ହେଲା? ନାଇଁ, ଆଙ୍କୁ ବାହାର କର। ମୋର ବହୁତ ଚିନ୍ତା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ପ୍ରଭୁ କି ପ୍ରକାର କି ପ୍ରକାର। ତାପରେ ଆପଣମାନେ ଜାଣିଛନ୍ତି କି ପ୍ରକାର ତାଙ୍କ ସାଙ୍ଗରେ ଏବେ ତାଙ୍କର ପାଳି ସରିନି, ବାବୁ ସ୍ୱର୍ଗଧାମ, ବାଚସ୍ପତି ବାବୁ ସ୍ୱର୍ଗଧାମ। ଯାଉ, ଆମର ଚାକିରିଟା ବଞ୍ଚିଗଲା। କିନ୍ତୁ ତା ପୂର୍ବରୁ ଆଉ ସେ ବୁଝି ଯାଇଥିଲେ। ହଁ, ତ କଥା ହଉଛି ମନସ୍ଥ କରିବା ଆଉ ଉପସ୍ଥାପନା କରିବା। ଆଉ ଯେତେବେଳେ ମନସ୍ଥ କଲେ, ରାଜା ଯେତେବେଳେ କହିଲେ, ସୁବର୍ଣ୍ଣ ପ୍ରତିମା ନିର୍ମାଣ କଲେ, ଆକୁ ସମସ୍ତେ ପ୍ରଣାମ କରିବେ। ଆଉ ତାଙ୍କ ସାଙ୍ଗରେ ଅନ୍ୟ ଲୋକମାନେ ଯାଇକି କହିଲେ, ଯିହୁଦୀ ମାନେ ଅଛନ୍ତି, ଏମାନେ ମହା ଘାଡୁଆ ଗୁଡା, ଅଭଦ୍ର ଗୁଡା, ଜମା ରାଜାଜ୍ଞା ବି ମାନିବେନି। ଏମାନେ ପ୍ରାର୍ଥନା କରିବେ, ଏମାନେ ମୂର୍ତ୍ତି ପୂଜା କରିବେ ନାହିଁ, ଏମାନେ କଣ କଣ ସବୁ କରୁଛନ୍ତି, ଏମାନେ ବାହାରୁ ଆସିଛନ୍ତି। ଆଉ ରାଜା ରାଗିଗଲେ। ଦାନିଏଲ 3 ପର୍ବ 13 ପଦ ପଢ, କଣ ଲେଖାଯାଉଛି? ରାଜା ରାଗିଗଲେ, 13 ପଦ କଣ ଲେଖାଯାଉଛି?
ତହିଁରେ ନବୂଖଦନିତ୍ସର ପ୍ରଚଣ୍ଡ କ୍ରୋଧ।
ପ୍ରଚଣ୍ଡ କ୍ରୋଧ। ଖାଲି ରାଗିଲେନି, କାରଣ ଅନ୍ୟମାନେ ଯାଇକି କହୁଛନ୍ତି କଣ କଥା ହଉଛନ୍ତି ଏମାନେ ରାଜାଙ୍କ ବିରୁଦ୍ଧରେ କି ଅନ୍ୟ ଲୋକମାନଙ୍କ ବିରୁଦ୍ଧରେ କିଛି କଥା ହଉନାହାନ୍ତି। ସେଥିପାଇଁ ମୁଁ ଅଫିସରେ କୁହେ, ଆମ ଘରେ କୁହେ, ତମେ କଣ କଥା ହଉଛ ମୋ ବିରୁଦ୍ଧରେ ମୁଁ ଜାଣିନି, କିନ୍ତୁ ମୁଁ ହୁଏନି ତମମାନଙ୍କ କଥା। ଅଫିସରେ ବି ସେମିତି କହିଲି। ମୁଁ କହିଲି, ମୁଁ ନଥିଲା ବେଳେ ତମେ ସବୁ କଣ କଥାବାର୍ତ୍ତା ହଉଛ, ତାପରେ କଣ ହଉଛି, ସବୁ ଚୁପଚାପ, କାରଣ କଥାବାର୍ତ୍ତା ହୁଅନ୍ତି। ହଁ, ତାପରେ କଣ ହେଲା?
ପ୍ରଚଣ୍ଡ କ୍ରୋଧ ଓ କୋପରେ ଶଦ୍ରକ, ମୈଶକ ଓ ଅବେଦନଗୋକୁ ଆଣିବା ପାଇଁ ଆଜ୍ଞା କଲା।
ତହୁଁ ଲୋକମାନେ ସେମାନଙ୍କୁ ରାଜାର ଛାମୁକୁ ଆଣିଲେ।
ଧରି ଆଣିଲେ। ଏ ଶଦ୍ରକ, ମୈଶକ, ଅବେଦନଗୋ କୁଆଡୁ ଆଇଲେ? ସେଠି କିଏ ଥିଲା? 1 ପର୍ବ 3 ପଦରେ ପଢ, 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 କଣ ଲେଖା ହେଇଛି? 1 ପର୍ବ 3 ପଦରେ ତାଙ୍କ ନାଁ ଦିଆହେଇଥିଲା। 6 ପଦ, 6 ପଦରେ ଯାହା ପଢିଲ, କଣ ନାଁ ଥିଲା ତାଙ୍କର?
ଯିହୁଦା ବଂଶୀୟ ଦାନିଏଲ, ହନାନୀୟ, ମିଶାଏଲ,
ହନାନୀୟ, ମିଶାଏଲ ଆଉ ଅସରୀୟ, ଏମାନେ ଥିଲେ ତିନି ଜଣ।
ଅସରୀୟ।
ଆଉ ତାକୁ ଏମାନେ ତାଙ୍କ ଦେବତା ଅନୁସାରେ ନାମ ଦେଇଦେଲେ। କଣ ନାମଟା ପଢିଲ ସେଇଟା, ଯୋଉମାନଙ୍କୁ ଧରି ଆଣିଲେ?
ଶଦ୍ରକ, ମୈଶକ।
ଶଦ୍ରକ, ମୈଶକ, ଅବେଦନଗୋ, ତାଙ୍କ ଦେବତା ଅନୁସାରେ ନାଁ ଦେଇ ଦେଇଥିଲେ। କାରଣ ଏମାନେ ବହୁତ କରିକର୍ମା ଲୋକ, ପାଳିବାର ଲୋକ, ଭଲ ଲୋକ, ଭଲ କାମ କରିବା ଲୋକ। ଦେବତା ନାମରେ ନାମ ଦେଇଥିଲେ, କିନ୍ତୁ ଏମାନେ ଦେବତାକୁ ମୁଣ୍ଡିଆ ମାରୁନାହାନ୍ତି। ଆମେ ହେଇଥିଲେ କଣ କରିଥାନ୍ତୁ? ଡିଆଁ ମାରି ଦେଇଥାନ୍ତୁ ନା। ମୁଣ୍ଡିଆ ମାରିବୁ କଣ, ତା ମୁଣ୍ଡ ଉପରେ ଯାଇକି ବସି ପଡିଥାନ୍ତୁ। ହଁ, ଆମକୁ ଦେବତା ବୋଲି କହିଲେଣି ଲୋକ, କି ଗର୍ବ! ହଁ? ଆମକୁ କହୁଛନ୍ତି ଇଏ ପୂଜାପୂଜି କରିବାକୁ ଭଡା ଦଉନି, ଇଏ କି ଲୋକ, କେମିତି ଲୋକ ଇଏ? ତାର ଆଚାର ବ୍ୟବହାର କଣ, କେମିତି, ଇଏ ଭଲ ଲୋକ ନା ଖରାପ ଲୋକ? ମୁଁ କହିଲି, ବାବୁ, କିଏ କହୁଥିଲା କିରେ? ମୋରି ଘରେ ରହିକି ମତେ କହିବ ବାହାର କରିଦେବି? ନାଇଁ ଆଜ୍ଞା, ବାହାର କରନ୍ତୁନି, ମୁଁ ଭୁଲରେ ତ କହିଦେଲି। ମୁଁ କହିଲି, ତୁରନ୍ତ ବାହାର କରିଦେବି। ମୋ ଘରେ ରହିବ, ମୁଁ କଣ କରିବି ନ କରିବି ମତେ ପଚାରିବ। ଆଉ ଏଠି ଆଙ୍କୁ କଣ କହିଲେ? ତାଙ୍କୁ ଘେନି ଆଣ। ଆଉ ସମସ୍ତେ ନେଇ ଆସିଲେ। ତାପରେ ପଢ, ତାପରେ ପଦ ପଢ, କଣ ଲେଖାଗଲା?
ନବୂଖଦନିତ୍ସର ସେମାନଙ୍କୁ ଉତ୍ତର କରି କହିଲା।
ହଁ, କଣ କରି କହିଲା?
ଉତ୍ତର କରି।
ଉତ୍ତର କରି କହିଲା। ନବୂଖଦନିତ୍ସର ତାଙ୍କୁ ଉତ୍ତର କରି କହିଲା, ଏକ, ମୋ ରାଜ୍ୟରେ କାର୍ଯ୍ୟ କରୁଛ, ମୋର ଭାତିଆ ପାଉଛ, ମୁଁ ଦବାରୁ ତମେ ଚଳୁଛ, ଦୂର ଦେଶରୁ ଆସିଛ। ତାପରେ କଣ?
ହେ ଶଦ୍ରକ, ମୈଶକ ଓ ଅବେଦନଗୋ, ତୁମ୍ଭେମାନେ କି ମନସ୍ଥ ହୋଇ ମୋର ଦେବତାର ସେବା କରୁନାହଁ?
ଏମିତି ମନସ୍ଥ ହେଇଛ ଯେ ମୋ ଦେବତାର ସେବା କରୁନ ତୁମେ। ତାପରେ?
କିଅବା ମୋ ସ୍ଥାପିତ ସୁବର୍ଣ୍ଣମୟ ପ୍ରତିମାକୁ ପ୍ରଣାମ କରୁନାହଁ? ଏବେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ, ମୃଦଙ୍ଗ ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ ତୁମ୍ଭେମାନେ ଯେବେ ମୋ ନିର୍ମିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ, ତେବେ ଭଲ। ମାତ୍ର ଯେବେ ତୁମ୍ଭେମାନେ ପ୍ରଣାମ ନ କର, ତେବେ ସେହି ଦଣ୍ଡରେ ତୁମ୍ଭେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ।
ବାସ୍, ତାପରେ ଆଉ ଗୋଟେ ବଡ କଥା କହୁଛନ୍ତି।
ଆଉ ଯେ ତୁମ୍ଭମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ, ଏପରି କେଉଁ ଦେବତା ଅଛି? ଆମେନ୍।
କେଉଁ ଦେବତା ଅଛି ତୁମକୁ ରକ୍ଷା କରିବ? ତୁମେ କଣ ମନସ୍ଥ କରିଦେଇଛ, ମନୋଭାବ ନେଇ ନେଇଛନ୍ତି, ଏମାନେ କରିବା ନାହିଁ, ଆମେ କରିବା ନାହିଁ, ଟୋଟାଲ କରିବା ନାହିଁ। ଏହା ବାଜୁଥିଲା ବେଳେ କଣ ବଂଶୀ, ନେବଲ, ଚତୁସ୍ତନ୍ତ୍ରୀ, ଯେମିତି ସେଗୁଡା ତ ଆମର ଏଠି ନାହିଁ। ଆମର ସେ ହାଡି ବାଜା ଆଣିକି ବାଜାନ୍ତି ନା, ଡୁ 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 ଡୁ, ତାପରେ ଦାସୀ ପଡିବ ଯୋଉ ଉତ୍ତମ ବାବା ଯୋଉ ଡିଆଁ ଡେଇଁବ, ଯୋଉ କଥା କହିବ ସେଇଟା ସମସ୍ତେ କହିବେ, ହଁ, ଆମ ଠାକୁର କହିଲେ, ଠାକୁର କହୁଛନ୍ତି ନାଇଁ। ଉତ୍ପାତ। ମୁଁ ଏବେ ବାଜା ବଜେଇବି, ତମେ ନାଚିବ। ଏବେ ବାଜା ବାଜିଲେ ସମସ୍ତଙ୍କର ନାଚ ବାହାରିବ। ଆଉ ଶୈତାନ ମାନେ ବେଶୀ ନାଚନ୍ତି। ହଁ, ପ୍ରଭୁଙ୍କର ଲୋକମାନେ, ଆତ୍ମା ପ୍ରାପ୍ତ ଲୋକମାନେ ବି ନାଚନ୍ତି, ଶୈତାନ ଆତ୍ମା ପାଇଲେ ଲୋକମାନେ ମଧ୍ୟ ନାଚନ୍ତି। ଆଉ ଏଠି ସେ କହିଲା, ଏଗୁଡ଼ା ଯେତେବେଳେ ବାଜିବ ତମେ ମାନେ କଣ କରିବ? ମୁହଁ ମାଡ଼ି ମୋ ଦେବତାକୁ ମୁଣ୍ଡିଆ ମାରିବ। ଯଦି ନ ମାରିବ ତାହେଲେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ତୁମକୁ ପକେଇ ଦିଆଯିବ। ଏମାନଙ୍କର ଉତ୍ତର କଣ ହେଲା ଶୁଣ, ପଢ, କଣ ଲେଖାଯାଉଛି?
ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାକୁ ଉତ୍ତର କରି କହିଲେ।
ଉତ୍ତର ଦେଇ କହିଲେ, କଣ ଉତ୍ତର ଦେଲେ?
ହେ ନବୂଖଦନିତ୍ସର,
ହେ ମହାରାଜ, ହେ ନବୂଖଦନିତ୍ସର,
ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ।
ଆମର ପ୍ରୟୋଜନ କିଛି ନାହିଁ, ଆମେ ମନସ୍ଥ କରିଛୁ। ତାପରେ?
ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବା।
ଯେବେ ସେପରି ହୁଏ, ଆମେ ଯୋଉ ସେବା କରୁଛୁ ଆମ ପ୍ରଭୁଙ୍କର, ଆପଣ ଦେବତା କହିଲେ କୋଉ ଦେବତା ରକ୍ଷା କରିବ? ଇଏ ଦେବତା ନୁହନ୍ତି, ଆମର ପ୍ରଭୁ ହଉଛନ୍ତି ସ୍ୱର୍ଗର ଈଶ୍ୱର, ସେ ରକ୍ଷା କରିବାକୁ ସମର୍ଥ। ଯଦି ବି ନ କରନ୍ତି ତେବେ କଣ କୁହାଯାଉଛି?
ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହେଉନ୍ତୁ।
ମାତ୍ର ଯେବେ ନ କରନ୍ତି, ବାବାରେ, ଏମାନେ ରାଜାଙ୍କୁ କହିଦେଲେ, ଆମେ ଯେମିତି ବାଚସ୍ପତିଙ୍କୁ କହିଦେଲେ। ଆମର ଚାକିରି ଅଛି କିନ୍ତୁ ବାଚସ୍ପତି ମହାଶୟ ନାହାନ୍ତି।
ରାଜା ପ୍ରଚଣ୍ଡ ରାଗିଗଲେ, ନାଇଁ କି? ରାଜାଙ୍କ ଉପରେ ମୋରି ଖାଉଛ, ମୋ ଦ୍ୱାରା ତମେ ଦରମା ପାଉଛ, ଆଉ ମତେ କହୁଛ ଏପରି ଯଦି, ଆଉ ବଢେଇ ଦେଲେ। ଆପଣମାନେ ଜାଣିଛନ୍ତି ସେ ଘଟଣା, ସମୟ ନାହିଁ ସେ କଥା କହିବାକୁ। କିନ୍ତୁ 15 ପଦ ପଢ, କଣ ଲେଖାଯାଉଛି? ରାଜା ଯେତେବେଳେ ଅତିରିକ୍ତ କ୍ରୋଧ କଲେ, ଏଇ କ୍ରୋଧିତ ରାଜା ଏମାନଙ୍କର ଏ ପ୍ରକାର କଥାରୁ ଆହୁରି କ୍ରୋଧ କଲେ, ଆଉ ତାଙ୍କର ବଢିଗଲା, 5 ଗୁଣ ନା 7 ଗୁଣ ନିଆଁ ବଢେଇ ଦେଲେ। ଆଉ ଏମାନଙ୍କୁ ନେଇ ତାଙ୍କୁ ପକେଇବା ପାଇଁ ବଳିଷ୍ଠ ଲୋକମାନଙ୍କୁ ଆଜ୍ଞା ଦେଲେ। ସୈନ୍ୟ ସାମନ୍ତ ବଳିଷ୍ଠ ଲୋକମାନେ କଣ କଲେ? ଏମାନଙ୍କୁ ଟେକି ନେଇ ସେଠି ନିଆଁରେ ପକେଇଲା ବେଳକୁ ଏମାନେ ପୋଡ଼ିକି ମରିଗଲେ। ଏ ଚାରି ଜଣ, ଯୋଉ ଚାରି ଜଣ ନା କେତେ ଜଣ ଯୋଉମାନେ ନେଇଥିଲେ, ବରିଷ୍ଠ ମାନେ, ବଳୁଆ ଲୋକମାନେ, ନିଆଁ ଧାସରେ ସେମାନେ ମରିଗଲେ। ଆଉ ଆଙ୍କୁ ପକେଇଦେଲେ। ରାଜା ଆଜ୍ଞାକୁ ଅମାନ୍ୟ କରିପାରିବେନି, ନେଇକି ଯାଇଛନ୍ତି, ବିଚରା ମାନେ ମରିଗଲେ। କିନ୍ତୁ ଆକୁ ଯେତେବେଳେ ପକେଇଦେଲେ ନିଆଁରେ, 29 ପଦ ପଢ, କଣ ଲେଖାଯାଉଛି? ରାଜାଙ୍କର ଯିଏ କହୁଥିଲା କୋଉ ଦେବତା ରକ୍ଷା କରିବ, ସେ ରାଜା କଣ କହୁଛନ୍ତି?
ଏଥିପାଇଁ ମୁଁ ଏହି ଆଜ୍ଞା କରୁଅଛି ଯେ, ଯେଉଁ ପ୍ରତ୍ୟେକ ଗୋଷ୍ଠୀ, ଦେଶୀୟ ଓ ଭାଷାବାଦୀ ଲୋକ ଶଦ୍ରକ, ମୈଶକ ଓ ଅବେଦନଗୋର ପରମେଶ୍ୱରଙ୍କ ପ୍ରତିକୂଳରେ କୌଣସି ଭ୍ରାନ୍ତିର କଥା କହିବେ, ସେମାନେ ଖଣ୍ଡ ଖଣ୍ଡ ହୋଇ କଟାଯିବେ ଓ ସେମାନଙ୍କ ଗୃହ କ୍ଷତରାଶି ହେବ, କାରଣ ଏ ପ୍ରକାର ଉଦ୍ଧାର କରିବାକୁ ସମର୍ଥ ଆଉ କୌଣସି ଦେବତା ନାହିଁ।
ହେଲା, ଦେବତାକୁ, ତା ଦେବତାକୁ ମୁଣ୍ଡିଆ ମାରିବାକୁ କହୁଥିଲା, କିନ୍ତୁ ପ୍ରଭୁ ଏ ପ୍ରକାର କାର୍ଯ୍ୟ କଲେ, ଏମାନେ ରକ୍ଷା ପାଇଲେ। ଆଉ ସିଏ ବାଉଳି ଚାଉଳି ହେଇଗଲେ, ପଗଳା ହେଇଗଲେ। କହିଲେ, କଣ ଆମେ ତିନି ଜଣଙ୍କୁ ପକେଇଥିଲୁ, ଆଉ ଜଣେ କଣ ତା ଭିତରେ ବୁଲୁଛନ୍ତି? କିଏ ରେ ସେ? ପ୍ରଭୁ ଯୀଶୁ ସେତେବେଳେ ବୁଲୁଛନ୍ତି ତାଙ୍କ ଭିତରେ। ସେଥିରେ ପ୍ରଭୁ ଯୀଶୁ ଆସିନଥିଲେ, ଖ୍ରୀଷ୍ଟାବ୍ଦ ଚାଲିନଥିଲା, ବହୁ କାଳର କଥା। ପ୍ରଭୁ ଆପଣଙ୍କୁ ମତେ ଇଏ ହଉଛି ଧର୍ମ ବୀଜ ବୁଣିବା। ଧର୍ମ ବୀଜ ବୁଣିବା, ଅଟଳ ରହିବା ଧାର୍ମିକତାରେ, ଆଉ ପୁରସ୍କାର ପ୍ରାପ୍ତ ହେବା। ମାନେ କଣ ପୁରସ୍କାର ପାଇଲେ? ତାଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେଲା। ସେତିକି କେବଳ ନୁହେଁ, ଆଉ ସମସ୍ତଙ୍କୁ କହିଲେ ଆଙ୍କରି ଦେବତାକୁ, ଅର୍ଥାତ୍ ଆଙ୍କରି ପରମେଶ୍ୱରଙ୍କୁ ଏ ଅଞ୍ଚଳର ସମସ୍ତେ ମାନ୍ୟ କରିବେ, ନଚେତ ନାହିଁ। ଏ ପ୍ରକାର ସାକ୍ଷ୍ୟ ଆପଣମାନେ ଦେବେ ଯଦି ଠିକ ଅଛି। ଧର୍ମ ବୀଜ ଆମେ ବୁଣିବା ଦରକାର। ଧର୍ମ ବୀଜ ହେଉଛୁ ପ୍ରଭୁ ଯୀଶୁ କେବଳ ଧର୍ମ, ତାଙ୍କର ବୀଜ, ତାଙ୍କର ବାକ୍ୟ। ଆମେ ଆଜି ତାଙ୍କରି ନାମରେ ଏକାଠି ହେଇଥିବାରୁ ଆଜି ଦାନିଏଲ ପୁସ୍ତକ, କାରଣ ସମସ୍ତେ କୁହନ୍ତି ହିତୋପଦେଶରେ ଲେଖା ଅଛି ଏହା, ତେଣୁକରି ଆମେ କହୁଛୁ। ଆମେ ବି କହୁଛୁ ହିତୋପଦେଶ ସେ ପୁରାତନ ନିୟମ, ସେ ପୁରାତନ ନିୟମରେ ଆମେ ବି ବୀର ପୁରୁଷମାନଙ୍କୁ ଜାଣିଛୁ, ଦେଖିଛୁ, ଆମେ ସେ ପ୍ରକାର ଭାବରେ ପଦକ୍ଷେପ ନେଉଛୁ। ଯଦି ଦାନିଏଲଙ୍କ ପରି ପଦକ୍ଷେପ ନେବା, ଶଦ୍ରକ, ମୈଶକ, ଅବେଦନଗୋ, ତାଙ୍କର ପୁରୁଣା ନାଁ ତାକୁ ଯୋଉ ଚେଞ୍ଜ କରିଦେଲେ, ସେ ଲୋକମାନେ ତାଙ୍କର ଦେବତା ନାଁ ନେଇ ନେଲେ, ସେମାନେ ଯେ ପ୍ରକାର ଦୃଢ ରହିଲେ, ମନରେ ସ୍ଥିର କଲେ, ସେ ପ୍ରକାର ପଦକ୍ଷେପ ନେବା, ତେବେ ଆମେ କଣ କରିବା? ଜଗତ ଜିତା ହବା। ଆଉ ଯଦି ସଲୋମନଙ୍କର ବାକ୍ୟ ହିତୋପଦେଶକୁ ଧରି ଆପଣା ଦେହକୁ କାହିଁକି ଦୁଃଖ ଦବା, ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଏତେ ସେତେବେଳେ ସେମାନେ କଣ ପଢିନଥିଲେ? କାହିଁକି ଦୁଃଖ ଦବା? ହଉ, ଟିକେ ଟିକେ ଢକଲମ କରିଦବା, କଣ ହେଲା? ଟିକେ ଯାଇକି ମୁଣ୍ଡିଆ ମାରିଦବା, କଣ ହେଲା? ତାହେଲେ ସଲମନଙ୍କର ପରି ପତିତ ହବ। ସଲମନ ନଷ୍ଟ ହେଇଗଲେ, ପୂଜା କରିକି ମରିଗଲେ। ଏତେ ହିତୋପଦେଶ ଲେଖିଛନ୍ତି ବାଇବଲରେ। ଖ୍ରୀଷ୍ଟିଆନ ମାନେ ଯୋଉମାନେ ବାଇବଲର ଏ କଥାକୁ ନେଇକି ଆଲୋଚନା କରନ୍ତି, କୁହନ୍ତି ବାକ୍ୟରେ ଲେଖା ଅଛି ସେଥିପାଇଁ ଆମେ କରୁଛୁ। ବାକ୍ୟରେ ଯେମିତି ଲେଖା ଅଛି ସେମିତି ଯଦି କରିବେ, ସଲମନଙ୍କ ଅନୁସାରେ କରିବେ, ସଲମନଙ୍କ ପରି ନଷ୍ଟ ହେବେ। ଧର୍ମ ବୀଜ ଯଦି ସଲମନଙ୍କ ଅନୁସାରେ ବୁଣିବେ, ସଲମନଙ୍କ ପରି ଆପଣଙ୍କର ପୁରସ୍କାର ପାଇବେ। ଆଉ ଯଦି ଦାନିଏଲ ଏବଂ ଅସରିୟ, ଆଉ କଣ କଣ ତାଙ୍କ ନାଁ, 8 ପଦ, 1 ପର୍ବ 8 ପଦ, ଅସରିୟ, ହନାନୀୟ, ଅସରିୟ ଆଉ ମିସାଏଲ, ଏମାନଙ୍କ ପରି ଯଦି ପଦକ୍ଷେପ ନେବେ, ତାହେଲେ ଏମାନଙ୍କ ପରି ଆପଣ ଅନେକଙ୍କୁ ରାଜାଙ୍କ ଦ୍ୱାରା ଆମର ପ୍ରଭୁଙ୍କୁ, ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ ସହାୟତା କରିବେ।
ଦାନିଏଲ, ହନାନୀୟ,
ସେଥିପାଇଁ ଆସୁ ଧର୍ମ ବୀଜ ଆମେ ଦାନିଏଲ, ଅସରିୟ, ମିସାଏଲ, ହନନୀୟ, ଏହି ପ୍ରକାର ଭାବରେ ଆମେ ଧର୍ମ ବୀଜ ବୁଣୁ ଆଉ ପ୍ରଭୁ ମନରେ ସ୍ଥିର କରୁ। ଯୋଉଠି ବି ଆମେ ଚାକିରି କରୁଛୁ, ଯୋଉଠି ବି ଯାହା କରୁଛୁ। ଆଜି ଜଣେ ପଳେଇ ଯାଇଛି କାମ, ହଠାତ୍ ପ୍ରଭୁ ମତେ ଚିନ୍ତା ଦେଲେ, ଟିକେ ପଚାରି ଦିଏ, ମାସେ ହେଲା ନା ଆଜି ପଳେଇ ଯାଇଛି। ମୁଁ କହିଲି, କାହିଁକି ରେ, ଆଜି ରବିବାର, ରବିବାରେ କାହିଁକି କାମକୁ? ମୁଁ କହିଲି, ଗୋଡରେ ପଡିକି ଛୁଟା ହେଇଥିଲା, ଏବେ ମୁଣ୍ଡରେ ପଡିବ, ମରିଯିବ, ଯାଇ କହିଦେବ ଘରେ।
ବହୁତ ସାବଧାନ ଆଜ୍ଞା। ପ୍ରଭୁ ଆମକୁ ଏ ପ୍ରକାର, ସେଥିପାଇଁ ଆମେ ଆସୁଛୁ ଉତ୍ସାହିତ ହେବା ପାଇଁ, ସାଥିରେ ରହିବା ପାଇଁ ପ୍ରଭୁଙ୍କର, ଆଉ ପ୍ରଭୁ ଆମକୁ ଆଶୀର୍ବାଦ କରିବା ପାଇଁ। ଧର୍ମ ବୀଜ ବୁଣିବା, ପୁରସ୍କାର କେବଳ ଆଶୀର୍ବାଦ। ଆଉ ଯଦି କିଛି ବ୍ୟତିକ୍ରମ ହଉଛି, ତାହା ମୋର ଦ୍ୱାରା କିଛି ଏପଟ ସେପଟ ହେଇଛି, ସେଥିପାଇଁ ହଉଛି। ସେଥିପାଇଁ ପ୍ରିୟମାନେ, ଆସ ଧର୍ମ ବୀଜ ବୁଣୁ, ଧାର୍ମିକତାରେ ଅଟଳ ରହୁ ଆଉ ପୁରସ୍କାର ପ୍ରାପ୍ତ ହଉ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ।